ଭୁବନେଶ୍ୱର ଟୁ ବାଙ୍ଗାଲୋର ଜର୍ଣ୍ଣି ଟ୍ରେନରେ 27-28 ଘଣ୍ଟା, ଏଇ ବସ୍ରେ ମାତ୍ର 23 ଘଣ୍ଟା। ଚାଲନ୍ତୁ ଦେଖିବା କେମିତି। ବସ୍ ଭିତରେ ବାୟୋ ଟଏଲେଟ୍, ବସ୍ ଚାଲିବ ନନ୍ଷ୍ଟପ୍। ବସ୍ ଭିତରେ ପ୍ରାଇଭେଟ୍ ଟିଭି, ହେଡ଼ଫୋନ୍, ତା ସାଙ୍ଗରେ ଆପଣ ଚାର୍ଜିଂ ପଏଣ୍ଟ, ତା ସାଙ୍ଗରେ ଆପଣଙ୍କର କହିବା ମୋବାଇଲ ହୋଲ୍ଡର, ସବୁ ଗୋଟାଏ ଜାଗାରେ। ସିଏ ବି ଏସି ଭେଣ୍ଟ ପର୍ସନାଲ ଆପଣଙ୍କର ରହିଯିବ। ରେଟ୍ ଆଉ ରୁଟ୍ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଯେଉଁ ୱିଣ୍ଡୋ ଏରିଆ ଆପଣ ଦେଖନ୍ତୁ, କେତେ ବହୁତ ବଢ଼ିଆ ରହିଛି। କେତେ ସମୟ ଭିତରେ?
ମ୍ୟାକ୍ସିମମ୍ 23 to 24 hour ଭିତରେ ଗାଡ଼ି ପହଞ୍ଚି ଯାଉଛି। ଗାଡ଼ିରେ ଆମର ଅନବୋର୍ଡ଼ ୱାସରୁମ୍ ଅଛି, ଟଏଲେଟ୍ କରିବା ପାଇଁ କିଛି ଅସୁବିଧା ନାହିଁ।
ଅନବୋର୍ଡ଼ର ଆପଣଙ୍କର କହିବା କେବଳ ବ୍ରେକଫାଷ୍ଟ ଦିଆଯାଉଛି?
ବ୍ରେକଫାଷ୍ଟ ଦିଆଯାଉଛି। ପ୍ରତି ସ୍ଲିପରରେ ଆମର ଏଲଇଡି ଟିଭି ଠୁ ଏଲଇଡି ଟିଭି।
ଆଉ ଏଠି ଆପଣଙ୍କର ହେଡ଼ଫୋନ୍ ବି ଅଛି। ହେଡ଼ଫୋନ୍ ଆରାମସେ ଲଗେଇକି ଆପଣ ଶୁଣିକି ଯାଇପାରିବେ। ଯେତେ ବଡ଼ ଲୋକ ହେଇଥିବେ, ଆରାମସେ ଏଠି ଆରାମସେ ବସିପାରିବେ, ଆଣ୍ଠୁ ଏଠି ଟଚ୍ ହେବାର ଚାନ୍ସ ନାହିଁ। ଏଠି ଆପଣ ଫୋନ୍ ଆଇଦର ୟୁଏସ୍ବିରେ ଚାର୍ଜ କରିପାରିବେ, ନହେଲେ ଆପଣଙ୍କ ପର୍ସନାଲ୍ ଚାର୍ଜର ଲଗେଇକି ବି ଆପଣ ଚାର୍ଜ କରିପାରିବେ। ଥରେ ଅଧେ ଫ୍ୟାମିଲିମାନଙ୍କ ସାଙ୍ଗରେ କି ସାଙ୍ଗସାଥିମାନଙ୍କ ସାଙ୍ଗେ ବସ୍ରେ ଟ୍ରାଭେଲ୍ କରନ୍ତୁ। ଖାସ କରି ଏଇ ବସ୍ କଥା କହିବା, ଆପଣ କେବେ ବି କମ୍ପ୍ଲେନ୍ କରିବା ପାଇଁକା ସୁଯୋଗ ଦେବନି ଡ୍ରିମ୍ କ୍ରୁଜର।
Bounce it the bop, bop, yeah, bounce it, bop, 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 bounce it the bop, bop, yeah, bounce it, bop, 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 bounce it the bop, bop, yeah, bounce it, bop, bop, bounce it the bop, bop, yeah, bounce it, bop, bop, bounce it the bop, bop, yeah, bounce it, bop, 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 yeah, bounce it, bounce it, bounce it, we yeah, bounce it, bop, bop, bounce it the bop, bop, yeah, bounce it, bop, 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 yeah, bounce it, bounce it, bounce it, we yeah, bounce it the bop, bop, yeah, bounce it, bop, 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 yeah, bounce it, bounce it, bounce it, we yeah, bounce it, bop, bop, bounce it the bop, bop, yeah, bounce it, bop, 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 yeah, bounce it, bounce it, bounce it, we yeah, bounce it, bop, bop, bounce it, bop, bop, bounce it, bop, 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 bounce it, bop, bop, bounce it, bop, you move it, bounce it, work it, bop, bop, bounce it, bop, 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 bounce it, bop, bop, bounce it, bop, bop, you take it like, take, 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 take it like, take, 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 take it like, take, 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 take. I like it when you move your booty, booty from the bobbity, bobbity, bop, bop, bobbity, bobbity, bop, bobbity, bobbity, bop, bop, bobbity, bobbity, bop, bobbity, bobbity, bop, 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 bop.
Bhubaneswar to Bangalore bus 23 ଘଣ୍ଟାରେ ପହଞ୍ଚୁଥିବା ଦରକାର। ତା ସାଙ୍ଗରେ ଆମର କହିବା ବସ୍ରେ ଟିଭି, ହେଡ଼ଫୋନ୍ଠୁ ନେଇକି ବ୍ରେକଫାଷ୍ଟ ସୁବିଧା ଦରକାର, ତା ସାଙ୍ଗରେ ବାୟୋ ଟଏଲେଟ୍ ଦରକାର। ଏତେ ଜିନିଷ ମିଳିବ କ'ଣ ସବୁ ଗୋଟିଏ ବସ୍ରେ ମିଳିପାରିବ? ମିଳିପାରିବ। ଆମ ପାଖରେ ବର୍ତ୍ତମାନ ଦେଖୁଥିବେ ଡ୍ରିମ୍ କ୍ରୁଜର ବସ୍ ଅଛି ଭାରତ ବେଞ୍ଜର। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ଡ୍ରିମ୍ କ୍ରୁଜର ବସ୍ରେ କ'ଣ କ'ଣ ଫ୍ୟାସିଲିଟି ଅଛି, ସେଇଟା ବି ଆଗକୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଆପଣଙ୍କ ସାମ୍ନାରେ ଦେଇଦେଇଛି। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ ଭାଇ।
ସନ୍ତୋଷ।
କେମିତି କ'ଣ ହାଲଚାଲ ଚାଲିଛି?
ଭଲ ଭାଇ।
ଡ୍ରିମ୍ କ୍ରୁଜର କେତେ ବର୍ଷ ହେଇଗଲାଣି ଆପଣଙ୍କର?
ଭୁବନେଶ୍ୱର ତ ମାସେ ହେଲା।
ମାସେ ହେଲାଣି। ଆଉ କେମିତି କ'ଣ ଭାଇ, ଆକ୍ଚୁଆଲି ସର୍ଭିସ୍ କେମିତି? କାରଣ ସମସ୍ତେ ବଢ଼େଇ ଚଢ଼େଇ କୁହନ୍ତି।
ନା।
ଆକ୍ଚୁଆଲି ସର୍ଭିସ୍?
ଆକ୍ଚୁଆଲି ସର୍ଭିସ୍ ଆମର ଭଲ ରହୁଛି।
ଭଲ ରହୁଛି।
ଆମ ଟ୍ରେନରେ ଡ୍ରାଇଭର ରହୁଛନ୍ତି, କ୍ଲିନର ଭଲ ରହୁଛନ୍ତି। ଆଉ ତ ଓମେନ୍ ମାନଙ୍କ ସେଫ୍ଟି ପାଇଁ ଆମର ଗାଡ଼ିରେ ବାୟୋ ଟଏଲେଟ୍ ବି ସୁବିଧା ହେଇଯାଇଛି, କିଛି ଅସୁବିଧା ନାହିଁ ଭାଇ।
ଆଉ ଭାରତ ବେଞ୍ଜ ଯେଉଁ ଆମର କହିବା ଡ୍ରିମ୍ କ୍ରୁଜର ବସ୍ ରହୁଛି, ଏଇଟା କେତେ ମିଟର ରହୁଛି ଏଇଟା?
ଏଇଟା 13.5 ମିଟର ରହୁଛି।
13.5 ମିଟର। ସିଟ୍ ଭାଇ କ'ଣ କହିବେ, କେତେଟା ଅଛି?
ସିଟ୍ ଆମର ରହିବ 24ଟା, ସ୍ଲିପର ରହିବ 22ଟା ଭାଇ। ଆଉ ପ୍ରତି ସ୍ଲିପରରେ ଆମର ଟିଭି ସହ ପର୍ସନାଲ ହେଡ଼ଫୋନ୍ ବି ରହିଯାଉଛି।
22ଟା। ସିଟ୍ ସବୁବେଳେ ବୁକିଂ ହେଇଯାଉଛି?
ହଁ, ସିଟ୍ ସବୁବେଳେ ବୁକିଂ ହେଇକି ଗାଡ଼ି ଯାଉଛି।
Full booking?
ଗାଡ଼ି ପୁରା ଫୁଲ୍ ହେଇକି ଯାଉଛି ଏଠୁ।
ଯଦି ଆମର ଯେଉଁମାନେ ଫାଷ୍ଟ କହିଦିଅନ୍ତୁ, ଲୋକମାନେ କେମିତି ବୁକିଂ କରିବେ?
ଲୋକମାନେ ବୁକିଂ କରିବା ଚାହିଁଲେ, ଆପଣ ଅଫଲାଇନ୍ ଯଦି ବୁକିଂ କରିବା ଚାହୁଁଛନ୍ତି, ବରମୁଣ୍ଡା bus stand opposite Apollo tyre ପାଖରେ ଆମର ଡ୍ରିମ୍ କ୍ରୁଜର ଅଫିସ୍ ଅଛି। ସେଠିକି ଆସିକି ଆପଣ ଡାଇରେକ୍ଟ ବୁକିଂ କରିପାରିବେ। ନାହିଁ ତ ଆପଣ ଅନଲାଇନ୍ ବୁକିଂ କରିବାକୁ ହେଲେ ରେଡ୍ ବସ୍, ଅଭିବସ୍, ପେଟିଏମ୍, ଯେକୌଣସି ଆପ୍ରେ ଆପଣ ବୁକିଂ କରିପାରିବେ।
ତ ଏଠି ଆପଣ ଦେଖିପାରୁଥିବେ, ବସ୍ ଅଲରେଡ଼ି ଲେଖାଯାଇଛି charging point, GPS, blanket, pillow, refreshment, LED live CCTV, trained staff। ସେ ଜିନିଷ ଅଛି କି ନାହିଁ ସେଇଟା ତ ବସ୍ ଭିତରେ ଦେଖିବା। ବସ୍ ଯଦି ଦେଖିବେ, ଡିଜାଇନ୍ ବଢ଼ିଆ, ଆପଣ କଲର୍ ଚୁଜ୍ ହେଇଛି, ଡିପ୍ ଅରେଞ୍ଜ କଲର୍, ହାଲକା ଆପଣଙ୍କର ମିଡ଼ିୟମ୍ ଆପଣଙ୍କର ଅରେଞ୍ଜ କଲର୍ ରହିଯାଉଛି। ତାପରେ ଆପଣ କହିବା dreamcruiserbus.com ଯାଇକି ବି ବୁକିଂ କରିପାରିବେ।
bus.com।
ଆଉ ବସ୍ର ଲେନ୍ଥ ବି ଦେଖିପାରୁଥିବେ, ଷ୍ଟୋରେଜ୍ ପାଇଁ ବି ଜବରଦସ୍ତ ଅଛି। ଖାସ୍ କଥା ଯେଉଁ ୱିଣ୍ଡୋ ଏରିଆ ଆପଣ ଦେଖନ୍ତୁ, କେତେ ବହୁତ ବଢ଼ିଆ ରହିଛି। ଆପଣଙ୍କର କହିବା ଦେଖିକି ଲୋକ ଆରାମସେ ନେଚର ବ୍ୟୁଟିକୁ ଆପଣ ବହୁତ ଏନ୍ଜୟ କରିକି ଯିବେ। ବାହାରେ ଆପଣଙ୍କର ଏଠି ବସ୍ରେ CCTV ବି ଲାଗିଛି, ବ୍ଲାଇଣ୍ଡ ସ୍ପଟ୍ ମିରରିଂ ପାଇଁକା ବଡ଼ ବଡ଼ ମିରର ସାଙ୍ଗରେ ବ୍ଲାଇଣ୍ଡ ସ୍ପଟ୍ ମିରର ସାଇଜ୍ ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ରହିଛି। ବାହାର ବସ୍ଟା ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ରୁଟ୍ କ'ଣ କ'ଣ ରହିବ ବସ୍ର?
ରୁଟ୍ ଆମର ଭୁବନେଶ୍ୱରରୁ ଷ୍ଟାର୍ଟ ହେଉଛି, ଭାୟା ବ୍ରହ୍ମପୁର, ଶ୍ରୀକାକୁଲମ, ବିଶାଖାପଟନମ, ବିଜୟୱାଡ଼ା, ଗୁଣ୍ଟୁର, ନେଲ୍ଲୋର, ଭାୟା ତିରୁପତି ହେଇକି ବାଙ୍ଗାଲୋରରେ ଗାଡ଼ି ପହଞ୍ଚୁଛି।
କେତେ ସମୟ ଭିତରେ?
ମ୍ୟାକ୍ସିମମ୍ 23 to 24 hour ଭିତରେ ଗାଡ଼ି ପହଞ୍ଚି ଯାଉଛି।
ହଁ, ଗୋଟେ ଦିନରେ ପହଞ୍ଚିବ ଭାଇ ଏତେ?
ଆରାମସେ ଭାଇ।
ବାଙ୍ଗାଲୋର ତ ବହୁତ ଟ୍ରାଫିକ୍ ଜାମ୍।
ଭାଇ, ଟ୍ରାଫିକ୍ ଜାମ୍ ହେଲେ ବି ସେ ସବୁବେଳେ ଭାଇ ରହୁନି, ଇନକେସ୍ କେବେ କେବେ ରହିଯାଉଛି ସେ।
ଅର୍ଲି ମର୍ଣ୍ଣିଂରେ ଟିକେ କମ୍ ରହୁଛି।
ହଁ, ଯେହେତୁ ସକାଳ ଗାଡ଼ି 7ଟାରେ ଆମର ପହଞ୍ଚି ଯାଉଛି, ସକାଳ ବିଲକୁଲ ବି ଟ୍ରାଫିକ୍ ରହୁନି। ଆଉ କେବେ କେବେ ଟ୍ରାଫିକ୍ ଜାମ୍ ହେଲେ ସେ ପ୍ରାୟତଃ ମଣ୍ଡେ ନା ଏମିତି କୋଉଦିନ ଟ୍ରାଫିକ୍ ଜାମ୍ ହୁଏ, ସେ ଘଣ୍ଟାଏ ଘଣ୍ଟାଏ ଲେଟ୍ ହୁଏ।
ଏଠି ପଛପଟେ ବି ଆପଣ ଦେଖିପାରୁଥିବେ କ୍ୟାମେରା ଲାଗିଛି, ପାର୍କିଂ ସେନ୍ସର, ଡ୍ରାଇଭର ଭାଇକି ଯେମିତି ଅସୁବିଧା କିଛି ନହେବ। ସାଇଜ୍ ଆପଣ ଦେଖନ୍ତୁ, ଜବରଦସ୍ତ ସାଇଜ୍ ଅଛି ଆପଣଙ୍କର। ଡିଜାଇନ୍ ବି ପୁରା ଜବରଦସ୍ତ, ପ୍ରପୋର୍ସନେଟ୍ ପୁରା ଡିଜାଇନ୍ ରହୁଛି। ତାପରେ ଏଠି ଆପଣ ଦେଖିପାରୁଥିବେ ଲାଇଟିଂ ବହୁତ ହି ବଢ଼ିଆ ହେଇଛି ପୁରା, ଲାଇଟିଂ ସେକ୍ସନ୍ ବି ବହୁତ ଭଲ ଅଛି। ଆଉ ଭାଇ, ଲୋକ ଟ୍ରଷ୍ଟ କରିପାରିବେ? କାହିଁକିନା ଦେଖନ୍ତୁ, 23-24 ଘଣ୍ଟା ଗୋଟେ ଯିବେ ମାନେ ଯଦି ବସ୍ରେ କମ୍ଫର୍ଟ ସେମିତିଆ ନଥିବ, ତାଙ୍କର କହିବା ମାନେ କ'ଣ କହିଲେ ଭାଇ, ନାଇଟ୍ ମେୟାର ହେଇଯିବ ପୁରା।
ଆକ୍ଚୁଆଲି ସେଥିପାଇଁ ତ ଆମେ ଗାଡ଼ି ବେଶୀ ବାଟରେ ନ ରଖିବା ପାଇଁ, କାହିଁକି ନା ଦେଖନ୍ତୁ, ବହୁତ ଲୋକ କ'ଣ ଟଏଲେଟ୍ ପାଇଁ, କାହାକୁ ସମସ୍ତଙ୍କୁ ଦେଖାହେଲା ଭାଇ ଟଏଲେଟ୍ ଲାଗୁନି ନା, କିଏ ଘଣ୍ଟାଟେ ଗଲା ପରେ ଭାଇ ମୋର ଟଏଲେଟ୍ ଲାଗୁଛି। ନିଶ୍ଚୟ।
ସମସ୍ତଙ୍କ timing ଅଲଗା ଅଲଗା।
ଟାଇମିଂ ଅଲଗା, ନିଶ୍ଚୟ ଗାଡ଼ି ବି ଆମକୁ ରଖିବାକୁ ପଡ଼ୁଛି। ସେଥିପାଇଁ ତ ଗାଡ଼ିରେ ଆମର ଅନବୋର୍ଡ଼ ୱାସରୁମ୍ ଅଛି, ଟଏଲେଟ୍ କରିବା ପାଇଁ କିଛି ଅସୁବିଧା ନାହିଁ। ଆମର କେବଳ ଲଞ୍ଚ, ଇଭିନିଂ ସ୍ନାକ୍ସ और ନାଇଟ୍ରେ ଆମର ଡିନର ପାଇଁ ନାଇଁ ତ କେବେ କିଛି ଅସୁବିଧା ପାସେଞ୍ଜର ହେଲେ ଗାଡ଼ି ରଖୁଛି, ନହେଲେ ନାହିଁ ଆମର ତ ଅନବୋର୍ଡ଼ ୱାସରୁମ୍ ରହିଲା ନା।
ଅନବୋର୍ଡ଼ର ଆପଣଙ୍କର କହିବା କେବଳ ବ୍ରେକଫାଷ୍ଟ ଦିଆଯାଉଛି?
ବ୍ରେକଫାଷ୍ଟ ଦିଆଯାଉଛି।
ଆଉ ଆମର ଗାଡ଼ି ଷ୍ଟପେଜ କେତେଟା କେତେଟା ନେବ ଭାଇ? କୋଉଠି କୋଉଠି ନେବ, କେତେ ଥର?
ଗାଡ଼ି ଷ୍ଟପେଜ ଭାଇ ବୁକିଂ ଅନୁସାରେ, ଟିକେଟ୍ ବୁକିଂ ଅନୁସାରେ ସେଇଟା କଷ୍ଟମର ଆସିବେ ଗାଡ଼ିକୁ। ନାଇଁ ତ ଗାଡ଼ିରେ ଅନବୋର୍ଡ଼ ଯେହେତୁ ୱାସରୁମ୍ ରହିଯାଉଛି, ଏଠୁ ଗଲା ପରେ ଗାଡ଼ି 11:30 12ଟା ଭିତରେ ଲଞ୍ଚ ପାଇଁ ରହିଯାଉଛି କଣ୍ଟିନ୍ୟୁଅସଲି। ତାପରେ ଗାଡ଼ି ସନ୍ଧ୍ୟା 5:30ରୁ 6ଟା ଭିତରେ ଇଭିନିଂ ସ୍ନାକ୍ସ ପାଇଁ 15-20 ମିନିଟ୍ ଗାଡ଼ି ରହୁଛି। ତାପରେ ନାଇଟ୍ରେ 10ଟାରୁ 9:30 10ଟା ଭିତରେ ଲଞ୍ଚ ଆମର ଡିନର ପାଇଁ ଗାଡ଼ି ରହୁଛି। ତାପରେ ତ ଗାଡ଼ି ତାପରେ ସକାଳୁ ତ ବାଙ୍ଗାଲୋର ପହଞ୍ଚି ଯାଉଛି ସକାଳୁ ସକାଳୁ 5ଟା, 3:30, ମେ ବି 3:30ରୁ 4:30, 5ଟା ଏଇ ଭିତରେ।
ଆଉ ବସ୍ର ଭାଇ କୁହନ୍ତୁ, ପେପର ଫେପର କେମିତି କ'ଣ ଅପଡେଟ୍ ଅଛି ପୁରା?
ଗାଡ଼ି ତ ପେପର ଗାଡ଼ିର ସବୁ ଆରସିଠୁ ଆରମ୍ଭ କରିକି ପେପର ପୁରା ଓକେ।
ପେପର, ଫିଟନେସ୍, ପରମିଟ୍।
ଭାଇ, ନୂଆ ଗାଡ଼ି, ପେପର ସବୁ ଓକେ ହେଇକି ଅଛି।
ସବୁ ଓକେ। କାହିଁକିନା ଦେଖନ୍ତୁ, ଲୋକମାନେ ଯାଉଥିବେ, ଯଦି ଆପଣ ପେପର ରିଲେଟେଡ୍ ଇସ୍ୟୁ ହେଲା, ମେକାନିକାଲ ଇସ୍ୟୁ ହେଲା, ଲୋକମାନେ ଯେମିତି ସଫର ନ ହୁଅନ୍ତୁ ସେଥିପାଇଁ।
ମେକାନିକାଲ ଇସ୍ୟୁ ନାହିଁ ଆମର। ମେକାନିକାଲ ଇସ୍ୟୁ ହେଲେ ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିକି ନିୟରେଷ୍ଟ।
ତଥାପି ସ୍ପେୟାର ବସ୍ ଆପଣଙ୍କର ରହୁଛି କ'ଣ? ମାନେ ଯଦି ଇସ୍ୟୁ ହେଲା, ଆଉ ଗୋଟେ ବସ୍ ଆପଣ ସାଙ୍ଗେ ସାଙ୍ଗେ ଇଏ କରିପାରିବେ?
ସାଙ୍ଗେ ସାଙ୍ଗେ ଭାଇ ମାନେ ଆମେ କରିପାରିବୁ। ନାହିଁ ତ ଯଦି ଆପଣ ମେକାନିକ ଆମେ ଦେଖିବୁ, ମେକାନିକରେ ଯଦି ହେଇପାରୁଛି ଅଧଘଣ୍ଟା ଘଣ୍ଟେ ଭିତରେ।
ଯଦି ମାଇନର କାମ ହେଇଥିବ ଦେନ୍ କରିଦେବେ।
ମାଇନର କାମ ହେଲେ ଭାଇ ଆମେ ସାଙ୍ଗେ ସାଙ୍ଗେ ମେକାନିକ ନିୟରେଷ୍ଟ ଭାରତ ବେଞ୍ଜ ସୋରୁମ୍ ହଉ କି ନିୟରେଷ୍ଟ ମେକାନିକ କି ସାଙ୍ଗେ ସାଙ୍ଗେ ଦେଖିକି ଆମେ କାମ କରିଦେବୁ।
ଆଉ ଆପଣ କହିବେ ଯେଉଁ ରହୁଛି ଡ୍ରିମ୍ କ୍ରୁଜର, ଆପଣଙ୍କ କମ୍ପାନୀର ସ୍ପେଶାଲିଟି କ'ଣ? ଅଲଗା ବସ୍ ଯେଉଁ ବାଙ୍ଗାଲୋର ଯାଉଛି ତାକୁ ଚୁଜ୍ ନ କରିକି ଏଥିରେ କ'ଣ ପାଇଁ ଯିବେ? ମେନ୍ ରହୁଛି ସର୍ଭିସ୍ କେମିତି କ'ଣ?
ସର୍ଭିସ୍ ଭାଇ ଦେଖନ୍ତୁ, ଆମର ଟ୍ରେଣ୍ଡ ଷ୍ଟାଫ୍ ରହୁଛନ୍ତି। ଯେଉଁ ଡ୍ରାଇଭର କି ମିନିମମ୍ 10 ବର୍ଷରୁ 15 ବର୍ଷ ଯାଏଁ ଏକ୍ସପିରିଏନ୍ସ ରହୁଛି, ଟ୍ରେଣ୍ଡ ଷ୍ଟାଫ୍ ରହୁଛନ୍ତି। ମାନେ ଅପ୍ ଟୁ ଭୁବନେଶ୍ୱର ଟୁ ବାଙ୍ଗାଲୋର ରୁଟ୍ରେ, ଅଲଗା ରୁଟ୍ ନାହିଁ, ଭୁବନେଶ୍ୱର ଟୁ ବାଙ୍ଗାଲୋର ରୁଟ୍ରେ ତାଙ୍କର Experience।
ଏକ୍ସପିରିଏନ୍ସ ପୁରା।
ତାପରେ ତ ଆମର ଗାଡ଼ିରେ ଅନବୋର୍ଡ଼ ୱାସରୁମ୍ ରହିଯାଉଛି। ପ୍ରତି ସ୍ଲିପରରେ ଆମର ଏଲଇଡି ଟିଭି ଠୁ ଏଲଇଡି ଟିଭି, ତା ସହିତ ଆମର ପର୍ସନାଲ ହେଡ଼ଫୋନ୍ ରହିଯାଉଛି, ଯେଉଁଟାକି ମାନେ ଲୋକମାନଙ୍କୁ ବହୁତ ଆନନ୍ଦଦାୟକ କରିଦେବ। ଯାହାର ବି ଛୋଟ ପିଲାମାନେ ବି ପ୍ରାୟ ଜର୍ଣ୍ଣି କରୁଛନ୍ତି ଗାଡ଼ିରେ ନା, ତାଙ୍କ ଫ୍ୟାମିଲିକୁ ନେଇକି, ସେମାନେ କାର୍ଟୁନଠୁ ଆରମ୍ଭ କରି ସବୁ ଜଣ ଏଣ୍ଟରଟେନମେଣ୍ଟ ହେଇକି ଯାଇପାରିବେ।
ଆଉ ଆପଣଙ୍କର କହିବା ତଳେ ବି ସ୍ଲିପରରେ ଆପଣଙ୍କ ଯେଉଁ ଭିତରେ ସବୁ ଦେଖିବା କ'ଣ କେମିତି ସବୁ ଅଛି।
ଭାଇ।
ଆଉ ଯଦି ଆମର କହିବା ଅଫଲାଇନ୍ ଯେଉଁମାନେ ଆସିବେ, ବୁକିଂ କେଉଁଠି କରିପାରିବେ?
ଆମର ବରମୁଣ୍ଡା ବସଷ୍ଟାଣ୍ଡ ଅପୋଜିଟ୍ର ଆପୋଲୋ ଟାୟାର ପାଖରେ ଆମର ଡ୍ରିମ୍ କ୍ରୁଜର ଅଫିସ୍ ରହିଯାଉଛି, ସେଇଠିକି ଆପଣ ଆସି ବୁକିଂ କରିପାରିବେ।
ଆଉ ଆମର କହିବା କେଉଁ ଆପ୍ଲିକେସନ୍ କରିହେବ ଭାଇ?
ଆପ୍ଲିକେସନ୍ ଆମର www.dreamcruiser.busରେ କରିପାରିବେ। ନାଇଁ ତ ରେଡ୍ ବସ୍, ଅଭି ବସ୍, ପେଟିଏମ୍।
ସେଥିରେ ଆପଣ କରିପାରିବେ।
ସେଥିରେ ଆପଣ କରିପାରିବେ।
ଆଉ କିନ୍ତୁ ଗୋଟେ ଜିନିଷ, ଯେଉଁ ଭାଇ ପ୍ରାଇସିଂ କଲେ, ଆପ୍ଲିକେସନ୍ ମାଧ୍ୟମରେ ଆପଣ କରୁଛନ୍ତି, ତା ରେଟ୍ଟା ଆପଣ ସମ୍ପୂର୍ଣ୍ଣ ଅଲଗା ରହିବ।
ଅଲଗା ରହିବ ଆମ
ସେଇଟା ଆପଣଙ୍କୁ ଯାହା ଶୋ କରିବ ସେଇ ରେଟ୍।
ତାପରେ ପୁଣି ସେମାନେ ଜିଏସଟି ବି ନେଇଯାଉଛନ୍ତି।
ସେ ଜିଏସଟି ନେଇଯାଉଛନ୍ତି, ତାଙ୍କର ହ୍ୟାଣ୍ଡଲିଂ ଚାର୍ଜେସ୍ ବି ଫିସ୍ ବି ରହୁଛି। ସେଥିପାଇଁ ଆପଣ ଯଦି ପଇସା ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଆଇଦର .କମ୍ରେ।
.କମ୍ରେ କରିପାରିବେ, ନାଇଁ ତ ଡାଇରେକ୍ଟ ଅଫିସକୁ ଫୋନ୍ କରିକି, ଅଫିସ୍ ଫୋନ୍ ନମ୍ବର ଅଛି 9147733743 ନମ୍ବରକୁ ଫୋନ୍ କରି ବୁକିଂ କରିପାରିବେ।
ଗୁଗୁଲ୍ ପେ ସେଥିରେ ଆପଣ କରିପାରିବେ, ନହେଲେ ସେଥିରେ ଆପଣ ଫୋନ୍ ପେ କରି କରିପାରିବେ, ନହେଲେ ଆପଣ କହିବେ www dot dream bus.com ଆପଣ ଯାଇକି କରିପାରିବେ।
dream cruiser
ତ ବସ୍ ଭିତରେ ତ ଦେଖି ଆସନ୍ତୁ ଯେ ବସ୍ ଭିତରେ କେମିତି କ'ଣ ରହୁଛି, ଆପଣ କେତେ କମ୍ଫର୍ଟେବଲ୍ ଜର୍ଣ୍ଣି କରିପାରିବେ 23 ଘଣ୍ଟା କି 24 ଘଣ୍ଟା ଭିତରେ। ତ ଡ୍ରିମ୍ କ୍ରୁଜର ସବୁ ଡିଟେଲ୍ସ ଜାଣିଲେ। ଏବେ ଯିବା ଆସନ୍ତୁ ବସ୍ ଭିତରକୁ, ଦେଖିବା ବସ୍ ଭିତରେ କ'ଣ କ'ଣ ଫ୍ୟାସିଲିଟି ମିଳୁଛି। ଏ ଯେଉଁ ଫ୍ୟାସିଲିଟି ସବୁ କହୁଛନ୍ତି, ଆକ୍ଚୁଆଲି ମିଳୁଛି ନା ନାହିଁ? ଚାଲନ୍ତୁ ଯିବା ଭିତରକୁ। ବାହାର ତ କଲର୍ ଆପଣ ଦେଖିଲେ, ଭିତରେ ପଶୁ ପଶୁ ସିଡ଼ି ପାଖରେ ଆପଣ ଲାଇଟିଂ ମିଳିବ, ପ୍ରୋଫାଇଲ୍ ଲାଇଟିଂ ବି ଏଠି ଆମର କହିବେ ଡ୍ରାଇଭର ସାଇଡ଼୍ରେ ଦିଆହେଇଛି। ଆଉ ଏଣ୍ଟ୍ରି କରିବା ଆପଣଙ୍କ ଡ୍ରାଇଭର ସିଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେମିତି କ'ଣ ରହିଛି ସିଷ୍ଟମ୍। ଏଠି ଆପଣଙ୍କର କହିବା ଭିତରେ ବି ସବୁ ଜିନିଷ ପୁରା ରେଡ଼ି ଅଛି, ଯେମିତି ଡ୍ରାଇଭର ଭାଇଙ୍କୁ କୌଣସି ଅସୁବିଧା ହେବନି। ମାଇକ୍ ପାଇଁ ସ୍ୱତନ୍ତ୍ର ଆହୁଜା ମାଇକ୍ ଗୋଟେ ଲାଗିଛି କୌଣସି ଆନାଉନ୍ସମେଣ୍ଟ ପାଇଁକା। ଗାଡ଼ିଟି ଆପଣଙ୍କ ଭାରତ ବେଞ୍ଜର ଗାଡ଼ି ରହିଯାଉଛି। ଭିତରେ ଆପଣ ଏଠି ପାର୍କିଂ ପାଇଁ ଡିସପ୍ଲେ ବି ଦେଖିପାରୁଥିବେ। ୱିଣ୍ଡୋ ଏରିଆ ଦେଖନ୍ତୁ, ଡ୍ରାଇଭର ସାଇଡ଼୍ର ବହୁତ ହି ବଢ଼ିଆ ଅଛି। ବ୍ଲାଇଣ୍ଡ ସ୍ପଟ୍ ପାଇଁକା ଏଠି ଆପଣଙ୍କର କହିବା ମିରର ବି ଦିଆହେଇଛି, ଉପରେ ସ୍ପିକର, ଏଠି CCTV camera ଅଛି। ଆଉ ଏଠି ଡ୍ରାଇଭର ଶୋଇବା ପାଇଁ ବି ଆପଣଙ୍କର କହିବା ସବୁ ଫ୍ୟାସିଲିଟି ଦିଆହେଇଛି। ତେବେ ଏଣ୍ଟ୍ରି କରୁ କରୁ ଏଠି ଆପଣଙ୍କର କହିବା ଗୋଟେ ବାୟୋ ଟଏଲେଟ୍ ରହିଯାଉଛି, ଯେଉଁଥିରେ କି ଆପଣ କ୍ଲିୟର କରିଦେବୁ ସବୁ ଭିଡ଼ିଓରେ, ଆପଣ କେବଳ ଏକ କରିପାରିବେ, ଦୁଇ କରିପାରିବେ ନାହିଁ। ଏଠି ଆପଣ ଦେଖିପାରୁଥିବେ, ଏ ସୁବିଧାଟା କେବଳ ଏକ କରିବା ଲୋକ ପାଇଁକା ଆଭେଲେବୁଲ୍, ଦୁଇ କରିବା ଲୋକଙ୍କ ପାଇଁକା ଆଭେଲେବୁଲ୍ ନୁହେଁ। ତେବେ ଭିତରେ ଆପଣ ଦେଖିପାରୁଥିବେ, ପୁରା ଆପଣଙ୍କୁ ପ୍ରିମିୟମ୍ ଫିଲିଂ ହେବ, ଗୋଟେ 7 ଷ୍ଟାର୍ କି 5 ଷ୍ଟାର୍ ହୋଟେଲ ଭଳିଆ ଫିଲ୍ ହେବ। କାହିଁକିନା ଏଠି ଲାଇଟିଂରେ ଯଦି କହିବା, ହାଲକା ୟେଲୋଇସ୍ ହ୍ୱାଇଟ୍ ଆପଣ ରହୁଛି। ତଳେ ଆପଣ ଦେଖିପାରୁଥିବେ ପ୍ରୋଫାଇଲ୍ ଲାଇଟିଂ ପୁରା ୱାକ୍ ଥ୍ରୁ କ୍ୟାବିନ୍ରେ ଆପଣ ପୁରା ପ୍ରୋଫାଇଲ୍ ଲାଇଟିଂ ରହୁଛି। ରେଡ଼୍ କଲର୍ ମ୍ୟାଟ୍ ପଡ଼ିଛି, ସିଟ୍ କଲର୍ ଆଉ ଆମର କହିବା ବସ୍ ଭିତରେ ଲାଇଟିଂ, ବଢ଼ିଆ ଇଣ୍ଟେରିୟର୍ ଆପଣ ମ୍ୟାଚିଂ କରିକି କରିଛନ୍ତି। ଆଉ ଏଠି କର୍ଟନ୍ ଦେଖିପାରୁଥିବେ, ପୁରା ପ୍ରିମିୟମ୍ ରହୁଛି କର୍ଟନ୍। ଆପଣଙ୍କୁ ଓଭରଅଲ୍ ଟିକେ ଟିକେ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ଏଠି ଆପଣ ଯଦି କହିବେ, ବସ୍ ଭିତରେ ଆପଣଙ୍କୁ 24ଟା ସିଟ୍ ରହିଯାଉଛି, 22ଟା ସ୍ଲିପର୍ ରହିଯାଉଛି। ଆପଣ ତଳେ ବି ସ୍ଲିପର୍ ସେକ୍ସନ୍ ଦେଖିବା ପାଇଁକା ମିଳିବ। ଗାଡ଼ିରେ ଆପଣ କହିବା ଏତେ ମାନେ କହିବା ସିଟ୍ ଥାଇକି ବି ୱାକ୍ ଥ୍ରୁ ପାଇଁକା ଆପଣ ଚାଲିକି ଯିବା ପାଇଁକା ଗାଡ଼ି ଭିତରେ ବ୍ୟାଗ୍ ଫ୍ୟାଗ୍ ପକାଇକି ପୁରା ଆପଣ ଫ୍ରି ଫ୍ରାଙ୍କଲି ଆରାମସେ ଚାଲିକି ଯାଇପାରିବେ। ତେବେ ଆପଣ ମେନ୍ ଏ ଗାଡ଼ିଟାର ବେଶୀ କହିବା ଏତେ ଭଲ କ'ଣ ପାଇଁ ଦେଖାଯାଉଛି? କାରଣ କଲର୍ କମ୍ବିନେସନ୍ଟା ଜବରଦସ୍ତ ଚୁଜ୍ କରିଛନ୍ତି। ସିଟ୍ ପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳୁଛି ଆପଣଙ୍କୁ ଦେଖେଇ ଦେଉଛି। ସିଟ୍ ସାଇଡ଼୍ରେ ଆପଣ ବସିବେ, ଫିଲ୍ କରିବେ, ଭଲ ଜିନିଷ ଫିଲ୍ କରିବେ, ଗୋଟେ ପ୍ରିମିୟମ୍ ସିଟ୍ରେ ବସିଲା ଭଳିଆ ଫିଲ୍ କରିବେ। ଆପଣଙ୍କର କହିବା ଯିଏ ଫୁଟ 6 ଫୁଟ, 5 ଫୁଟ 9 ଇଞ୍ଚ, 5 6 ଫୁଟ 2 ଇଞ୍ଚ ଯାଇକି ତାଙ୍କୁ ଭଲ ପୁରା ଟାଇଟ୍ ହଗ୍ କରିକି ସିଟ୍ ଆପଣଙ୍କର ରଖିବ, ଗୋଡ଼ ଏଠି ରଖିବ। ଆଉ ଦେଖନ୍ତୁ, ଗୋଟେ ମେନ୍ ହେଉଛି ମୋର ହାଇଟ୍ 5 ଫୁଟ 5 ଇଞ୍ଚ, ଆଉ ଯିଏ ଡେଙ୍ଗା ରହିଥିବେ ତାଙ୍କ ଗୋଡ଼ ଆଣ୍ଠୁ ବି ଆଉ ଆଗକୁ ଯିବ। ଯେତେ ବଡ଼ ଲୋକ ହେଇଥିଲେ ବି ଆରାମସେ ଏଠି ଆରାମସେ ବସିପାରିବେ, ଆଣ୍ଠୁ ଏଠି ଟଚ୍ ହେବାର ଚାନ୍ସ ନାହିଁ। ବଟଲ୍ ହୋଲ୍ଡର, ମାଗାଜିନ୍ ହୋଲ୍ଡର, ତା ଜିନିଷ ରଖିବା ପାଇଁକା ଏଠି କ୍ୟାରି ହୁକ୍ ରହିଯାଉଛି। ଆଉ ଏଇଟା ବି ଆପଣଙ୍କର କହିବା ସେମି ସ୍ଲିପର୍ ଆପଣଙ୍କର ରହିଯାଉଛି, ଆରାମସେ ଆପଣ ଏମିତି ଶୋଇକି ବି ଯାଇପାରିବେ। ଏଠି ଆପଣଙ୍କ ପର୍ସନାଲ୍ ସବୁ AC vent, light on off କରିବା ପାଇଁକା, ଆଉ ଆମ୍ବିଏଣ୍ଟ ଲାଇଟ୍ ବି ଆପଣ ଚେଞ୍ଜ କରିପାରିବେ, ବନ୍ଦ ବି କରିପାରିବେ। ଆଉ ଏପଟ ସାଇଡ଼୍ରେ ଯଦି ଆପଣଙ୍କୁ ଦେଖେଇବି, ଏଠି ଆପଣ ଫୋନ୍ ଆଇଦର ୟୁଏସ୍ବିରେ ଚାର୍ଜ କରିପାରିବେ, ନହେଲେ ଆପଣଙ୍କ ପର୍ସନାଲ୍ ଚାର୍ଜର ଲଗାଇକି ବି ଆପଣ ଚାର୍ଜ କରିପାରିବେ। ଆଉ ଏଠି ଆପଣ ଦେଖନ୍ତୁ, ସବୁ ସିଟ୍ରେ ଆପଣଙ୍କୁ ଗୋଟେ ପର୍ସନାଲ୍ କହିବା ମିଳିଯାଉଛି କ'ଣ, ଆପଣ ଶୀତ ଯେମିତି ନ କରିବ, ଘୋଡ଼ି ହେବା ପାଇଁକା ଆପଣଙ୍କୁ ଗୋଟେ ଗୋଟେ ବେଡ଼ସିଟ୍ ମିଳିଯାଉଛି, ସିଏ ବି କଟନ୍ର ଉଲେନ୍ ପୁରା। ଆପଣଙ୍କର ଏଠି ଦେଖିପାରୁଥିବେ, କ୍ୱାଲିଟି ଆପଣ ନିଜେ ଦେଖନ୍ତୁ। ଆଉ ଏ ବସ୍ଟି ଆମର କହିବା ବାଙ୍ଗାଲୋର ଯାଉଛି। ଆପଣ ଟିକେଟ୍ ବୁକିଂ କରିବା ପାଇଁ କଲ୍ କରିପାରିବେ ଡାଇରେକ୍ଟ, ନହେଲେ ଆପ୍ଲିକେସନରେ ବି ବୁକିଂ କରିପାରିବେ। ଆଉ ଏବେ ଯିବା ଆମର ଉପର କେସ୍କୁ। ଉପର ଯେଉଁମାନେ ସ୍ଲିପର୍, ଟୋଟାଲି ଫୁଲ୍ ସ୍ଲିପର୍ ନେବେ, ତାଙ୍କ ପାଇଁ ସୁବିଧା କିଛି ଅଲଗା ଅଛି। କ'ଣ ସୁବିଧା ଅଛି ଆପଣ ଦେଖିପାରୁଥିବେ, ଆମ ଯେଉଁ ଯେତିକି ଭିଡ଼ିଓ ପଡ଼ିଛି, ଆପଣ କେଉଁଠି ହେଡ଼ଫୋନ୍ କି ଡିସପ୍ଲେ ନାହିଁ। ଏଠି ଏଇ ଡ୍ରିମ୍ କ୍ରୁଜରରେ ଆପଣ ଯେହେତୁ ଡ୍ରିମ୍ ପୁରା ଫୁଲଫିଲ୍ କରିବା ପାଇଁକା ବସ୍ ଭିତରେ ଆପଣଙ୍କୁ ଏମିତିଆ ଫ୍ୟାସିଲିଟି ଦିଆହେଉଛି। ହେଡ଼ଫୋନ୍ ସିଷ୍ଟମ୍ ଏଠି ଆପଣ ଦେଖିପାରୁଥିବେ, ଅଲରେଡ଼ି ଲାଗିଛି। ଡିସପ୍ଲେରେ ଯାହା ବି ପ୍ଲେ ହେବ, ଆପଣ ହେଡ଼ଫୋନ୍ ଲଗେଇକି ଶୁଣିକି ଆରାମସେ ଗୋଟେ ଗୋଟେ ଫିଲ୍ମ ଏନ୍ଜୟ କରିକି ବି ଯାଇପାରିବେ, ଯାହାଫଳରେ ଜର୍ଣ୍ଣିଟା ଆପଣଙ୍କର ଏତେ ବାଧିବନି ଆପଣଙ୍କୁ ଆଉ ମଜା ଲାଗିବ। ବସ୍ରେ ଯିବା ପାଇଁକା ବେଶୀ ପ୍ରୋତ୍ସାହିତ କରିବ। ବାଇ ରୋଡ଼ ଆଉ ବାଇ ଏୟାରପୋର୍ଟ କି ବାଇ ଟ୍ରେନ୍ ଯିବା ଅପେକ୍ଷା ବସ୍ରେ ଯିବା ପାଇଁକା ବେଶୀ ଆପଣ ଖୁସି ହେବେ। ଏମିତିଆ ଫ୍ୟାସିଲିଟି ଡ୍ରିମ୍ କ୍ରୁଜର ଦେଉଛନ୍ତି। ତେବେ ଆପଣଙ୍କୁ ଦେଖେଇ ଦେଉଛି ବସିଲେ କେମିତି କ'ଣ ଲାଗୁଛି କ'ଣ। ଏଇଟା ଆମ ଦାୟିତ୍ୱ ହେଉଛି ଯେଉଁମାନେ ସ୍ଲିପର୍ ନେବେ, ଦେଖନ୍ତୁ, ସ୍ଲିପର୍ ଆପଣ ତଳେ ନିଅନ୍ତୁ କି ଉପରେ ନିଅନ୍ତୁ, ଆପଣଙ୍କୁ ସବୁଠି ଡିସପ୍ଲେ ମିଳିଯିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣ ଟୋଟାଲି ଡିସପ୍ଲେ ଅଛି। ଆଉ ଏଠି ଆପଣ ଦେଖନ୍ତୁ, କିଛିଟା ଜିନିଷ ବି ରଖିପାରିବେ, ଡିସପ୍ଲେ ଏଠି ଲାଗିଛି। ଆଉ ଏଠି ଆପଣଙ୍କର ହେଡ଼ଫୋନ୍ ବି ଅଛି। ହେଡ଼ଫୋନ୍ ଆରାମସେ ଲଗେଇକି ଆପଣ ଶୁଣିକି ଯାଇପାରିବେ। ଭଲ ସିଷ୍ଟମ୍ ଗୋଟେ ଦେଇଛନ୍ତି। ଯେଉଁମାନେ ଫୋନ୍ ଏତେ ୟୁଜ୍ କରନ୍ତି, ଫୋନ୍ରେ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତିନି, ଆଉ ଫୋନ୍ ନେଟ୍ ଯେହେତୁ ସବୁଠି ପାଏନି, ତାଙ୍କ ପାଇଁ ଗୋଟେ ଭଲ ଅପସନ୍ ହେଇପାରେ। ଏଠି ବି ଆପଣଙ୍କର ପ୍ରପର୍ ବେଡ଼ସିଟ୍ ଦେଇଛନ୍ତି, ପୁରା ପ୍ରପର୍, ମାନେ ବଢ଼ିଆ ଫିଲ୍ କରିବେ। ଆପଣ ନିଜେ ଦେଖନ୍ତୁ କେମିତିଆ ବେଡ଼ସିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ଏଠି ଏସି ଭେଣ୍ଟ ଦେଖିଦେଲେ। ଆଉ ଏଠି ଦେଖନ୍ତୁ, ଡିସପ୍ଲେ କଣ୍ଟ୍ରୋଲ୍ କରିବା ପାଇଁ ଏଠି ଆପଣ ସୁଇଚେସ୍ ରହିଯାଉଛି, ହୋମ୍, ଭଲ୍ୟୁମ୍, ଇଏ ସବୁ ଆପଣ ଏଠୁ କଣ୍ଟ୍ରୋଲ୍ କରିପାରିବେ। ଆଉ ଛୋଟ ଛୋଟ ଟଚ୍ କଥା ଯଦି କହିବି, ଏଠି ଆପଣ ଉଡ଼େନ୍ ଫିନିଶ୍ ମିଳିଯିବ। ଏଠି ଦେଖନ୍ତୁ, ଏଠୁ ପ୍ଲାଷ୍ଟିକ୍ କ୍ୱାଲିଟି ବି ଭଲ ଅଛି। କଟନ୍ ଷ୍ଟାଇଲ୍ ସବୁଠି ଆପଣଙ୍କୁ ସେମ୍ ଦେଖିବା ପାଇଁ ମିଳିବ, ପ୍ରିମିୟମ୍ କଟନ୍। ଏଠି ଆପଣ ଚାର୍ଜିଂ ପାଇଁ ବି ଦେଇଦେଇଛି। ଏଠି ମୋବାଇଲ୍ ହୋଲ୍ଡର।
ଆଉ ଏଠି ଆପଣଙ୍କ କୁସନିଂଟା ସିଟ୍ର ଭଲ ଅଛି, ପ୍ରିମିୟମ୍ ଫିଲ୍ ହେବ। ତା ସାଙ୍ଗରେ ଆପଣଙ୍କର କହିବା ମଜା ଲାଗିବ। ଆଉ ଆପଣ ଯେତିକି ଟଙ୍କା ଗୋଟେ ଟିକେଟ୍ ପାଇଁ ପେ କରୁଛନ୍ତି, ପଇସା ପୁରା ବସୁଲ ଭଳିଆ, ପଇସା ଫୁଲ୍ ବସୁଲ ଭଳିଆ ଲାଗିବ ଆପଣଙ୍କୁ। ଆଉ ସାଇଜ୍ କଥା କହିବି, ଆରାମସେ 6 ଫୁଟ ଲୋକ ଗୋଟେ ଆରାମସେ ଶୋଇକି ଯାଇପାରିବ। ଆଉ ଏଠି ଆପଣ ଯଦି କୌଣସି ଅସୁବିଧା ହେଲା, ଗ୍ଲାସ୍ ଭାଙ୍ଗିବା ପାଇଁକା ବି ଏଠି ଆପଣଙ୍କର ଦିଆହେଇଛି, ଆକୁ ବି ଆପଣ ୟୁଜ୍ କରିପାରିବେ ଦରକାର ଟାଇମ୍ରେ। ତେବେ ଆସନ୍ତୁ ଯିବା ଟିକେ ଉପରକୁ, କେମିତି କ'ଣ ରହୁଛି, ଆପଣ ଚଢ଼ିକି କେମିତି ଯିବେ କ'ଣ। ଚଢ଼ିକି ତ ଆପଣ ଆରାମସେ ପଳେଇବେ, କିନ୍ତୁ କମ୍ଫର୍ଟ ଜିନିଷ ଜାଣିବା ପାଇଁ ହେଲେ ନିଜେ ଚଢ଼ିକି ଯିବା ପାଇଁ ପଡ଼ିବ। ଏଠି ଆପଣଙ୍କର ସବୁ ଜାଗାରେ ଦେଖନ୍ତୁ SOS switch ଦିଆହେଇଛି। ଏମର୍ଜେନ୍ସି ମାନେ ସୁଇଚ୍ ଦବାଇଲେ ଆପଣ ଡ୍ରାଇଭର ଜାଣିପାରିବେ ଆପଣ କୌଣସି ଅସୁବିଧାରେ ଅଛନ୍ତି, କଣ୍ଡକ୍ଟର ପଠେଇକି ଆପଣ ଜିନିଷ ବୁଝିପାରିବେ। ଏଠି ଆପଣ ସିଟ୍ ଦେଇ ଦେଇଛନ୍ତି, ଆପଣ ନମ୍ବରିଂ କେଉଁ ସିଟ୍ କାହାର। ଆଉ ଏଠି ଡୁଆଲରେ ଆପଣ ଯଦି ସ୍ଲିପର, ଡୁଆଲ ସ୍ଲିପରରେ ବସିକି ଯିବେ ବି ଆପଣଙ୍କୁ ଭଲ ଫିଲ୍ ହେବ। ମୋତେ ଲାଗୁଛି ଆପଣଙ୍କୁ ଏଇ ଯେଉଁ ଜର୍ଣ୍ଣି ଯେଉଁ ଏଇ ବସ୍ରେ କରିବେ, ସାରା ଦିନ ପାଇଁକା, ସାରା ଜୀବନ ପାଇଁକା ମନ ରଖିବେ। ଦେଖନ୍ତୁ, ବେଳେବେଳେ ବସ୍ରେ ଟ୍ରାଭେଲ୍ କରିବା କଥା, କାହିଁକିନା ଯେଉଁ ରୋଡ଼ ବାଇ ରୋଡ଼ ଯିବା ଆଉ ଆପଣଙ୍କର ଏମିତିଆ କମ୍ଫର୍ଟ ସାଙ୍ଗରେ ନେଚର୍ ଦେଖିକି ଯିବା, ରୋଡ଼ ଦେଖିକି ଯିବା, ଷ୍ଟେଟ୍ ଟୁ ଷ୍ଟେଟ୍ ସବୁ ଜିନିଷ ଚେଞ୍ଜ ହେଇଯାଉଥିବା ଦେଖିବା, ସେଇଟା ଗୋଟେ ବହୁତ ହି ବଢ଼ିଆ ୟୁନିକ୍ ଏକ୍ସପିରିଏନ୍ସ ରହିବ। ଥରେ ଅଧେ ଫ୍ୟାମିଲିମାନଙ୍କ ସାଙ୍ଗରେ କି ସାଙ୍ଗସାଥିମାନଙ୍କ ସାଙ୍ଗେ ବସ୍ରେ ଟ୍ରାଭେଲ୍ କରନ୍ତୁ, ଯେମିତି ହେଲେ ସ୍ମରଣୀୟ ହେଇକି ରହିବ। ଖାସ କରି ଏଇ ବସ୍ କଥା କହିବା, ଆପଣ କେବେ ବି କମ୍ପ୍ଲେନ୍ କରିବା ପାଇଁକା ସୁଯୋଗ ଦେବନି ଡ୍ରିମ୍ କ୍ରୁଜର୍। ଭଲ ସ୍ପେସ୍ ଅଛି, ଆରାମସେ ଶୋଇକି ବିନ୍ଦାସ ଶୋଇକି ଯାଇପାରିବେ। ନହେଲେ ଆପଣ ଏଠି ଟିଭି ଦେଖିକି, ଏଠି ଡିସପ୍ଲେ ବି ଦେଇଦେଇଛି, ଆରାମସେ ବଢ଼ିଆ କରି ଯାଇପାରିବେ। ତ ଆପଣ ଏ ବସ୍ଟା କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ଏଠି ତ ମୋତେ ଲାଗୁଛି ମୁଁ ସବୁ କଭର୍ କରିଦେଲି। ଆଉ ଡିଟେଲ୍ସ ଜାଣିବା ପାଇଁ ଯେମିତି ହେଲେ କଲ୍ କରନ୍ତୁ କେଉଁଠିକି, ଡ୍ରିମ୍ କ୍ରୁଜରକୁ, ଆଉ ଟିକେଟ୍ ବୁକିଂ କରିଦିଅନ୍ତୁ। ଆଉ ପ୍ରାଇସିଂ ଆପଣଙ୍କର ଦେଖନ୍ତୁ ସବୁବେଳେ ସେମ୍ ରୁହେନି, ତାଙ୍କର ଅପ୍ ଆଣ୍ଡ ଡାଉନ୍ ରୁହେ, ଡିପେଣ୍ଡ କରେ କେତେବେଳେ କ'ଣ ହେଉଛି ସିଚୁଏସନ୍କୁ ନେଇକି। ଆଉ ବହୁତ ଲୋକଙ୍କ ପ୍ରାୟ ସମୟ କମେଣ୍ଟ ଆସେ, ଭାଇ ଏଇଟା କହିଥିଲେ ଏଇଟା ନାହିଁ। ଆମେ ଯେଉଁଟା ଅଛି ଆଭେଲେବୁଲ୍ ସେଇଟା ଆପଣଙ୍କୁ କହୁଛୁ, ଆମେ ଅଲଗା ଜିନିଷ କିଛି ଆଡ଼୍ କରିକି କହୁନୁ। ଆମକୁ ଯେଉଁଟା ଫିଲ୍ ହେଉଛି ବସ୍ରେ, ଆମେ ଯେଉଁ ଜିନିଷଟା ଦେଖୁଛୁ ଆପଣଙ୍କୁ କହୁଛୁ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ବସ୍ ଆସିକି ଦେଖିପାରିବେ ଡିଟେଲ୍ସ, ତାପରେ ଆପଣ ଯଦି ଚାହିଁବେ ବି ବୁକିଂ କରିପାରିବେ। କିନ୍ତୁ ବାଙ୍ଗାଲୋର ଯଦି ଯିବା ପାଇଁ ଚାହୁଁଛନ୍ତି, ଡ୍ରିମ୍ କ୍ରୁଜର୍ ଥରେ ଚୁଜ୍ କରନ୍ତୁ, ଆଶା ଲାଗୁଛି ଆପଣ ବାର ବାର ଚୁଜ୍ କରିବେ, କାରଣ ଯେହେତୁ ସବୁ ଯେଉଁ ଭଳିଆ ଫ୍ୟାସିଲିଟି ଆପଣଙ୍କୁ ଦେଉଛନ୍ତି, ମନ ପୁରା ଆପଣଙ୍କର ଖୁସି ହେଇଯିବ। ତେଣୁକି ଆପଣ ସିନିୟର ସିଟିଜେନ୍ ହେଇଥାନ୍ତୁ, ମଧ୍ୟମ ବୟସ୍କ ହେଇଥାନ୍ତୁ, ୟଙ୍ଗ ଏଜ୍ର ହେଇଥାନ୍ତୁ, ଜେନ୍ଜି ହେଇଥାନ୍ତୁ, ଛୋଟ ପିଲା ହେଇଥାନ୍ତୁ, ଏ ବସ୍ ସମସ୍ତଙ୍କ ମନ ଖୁସି କରିଦେବ। ଯେମିତିଆ ସ୍ପେସ୍ ଅଛି, ଯେମିତି ଆପଣଙ୍କୁ ଆମ୍ବିଏଣ୍ଟ ଲାଇଟିଂ ମିଳୁଛି, ଯେମିତିଆ ଡିଜାଇନ୍ ଅଛି, ଆଉ ଆପଣଙ୍କୁ ଫ୍ୟାସିଲିଟି ଯାହା ଯାହା ପ୍ରୋଭାଇଡ଼ କରୁଛି, ଇଏ ଆପଣଙ୍କୁ ପୁରା ଟପ୍ ନଚ୍ ରହିବ। ଆଉ ଏଠି ଆପଣଙ୍କର କହିବା ସବୁ ଜାଗାରେ ଦେଖିପାରୁଥିବେ, ଭିତରେ ଏଠି CCTV ଲାଗିଛି, ସେଠି ବି ସୁଇଚ୍ ଅଛି, ଏଠି ବି ସୁଇଚ୍ ଅଛି। ଏମର୍ଜେନ୍ସି ଏକ୍ଜିଟ୍ ଏଠି ଆପଣଙ୍କର ରହିଯିବ, ଏକ୍ଜିଟ୍ କରିପାରିବେ। ତାପରେ ଏଠି ଆପଣଙ୍କ କ୍ଲକ୍ ରହିଯାଉଛି। ଆଉ ଏଠି ତ ଆଗରେ ଆପଣ ଦେଖିପାରୁଥିବେ ମାନେ ୱାଟର ହୋଲ୍ଡରଠୁ ନେଇକି ଆଉ ସବୁ ଜିନିଷ ବି ରହିଯାଉଛି। ଆଉ ଯେଉଁ ଆପଣଙ୍କର ରହୁଛି ବେଡ଼ସିଟ୍ ରହୁଛି ଘୋଡ଼ିବା ପାଇଁ, ସିଏ ବି ଆପଣଙ୍କୁ ମ୍ୟାଚିଂ କଲର୍ ବାଲା ମିଳିଯିବ। ତେବେ ପଛରେ ବି ଆପଣ ଦେଖିପାରୁଥିବେ ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ଅଛି, ଯାହାଫଳରେ କୌଣସି ଅସୁବିଧା ହେଲେ ଏଠୁ ବି ଲୋକ ଏକା ସାଙ୍ଗରେ ଚାରିଟା ପାଞ୍ଚଟା ଏକ୍ଜିଟ୍ ଅଛି, ବାହାରିକି ଯାଇପାରିବେ। ଯେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ଯେମିତି ହେଲେ କମେଣ୍ଟ କରିବା ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡ୍ରିମ୍ କ୍ରୁଜରରେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ବାଙ୍ଗାଲୋର ଯିବା ପାଇଁ ଚାହୁଁଛନ୍ତି, premium bus, screen already number ଦେଇଛି, କଣ୍ଟାକ୍ଟ କରିକି ଆପଣ ଟିକେଟ୍ ଏବେ ହିଁ ବୁକ୍ କରିପାରିବେ। ମୁଁ ରହିଲି, ଆଗକୁ ଦେଖା ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ନମସ୍କାର।